ଚନ୍ଦ୍ରଶେଖରପୁର ସ୍ଥିତ ୮ନମ୍ବର ୱାର୍ଡରେ ଉତ୍ତର ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ମାରାଥନ ଉଦ୍ଘାଟନ ଓ ଶିଳାନ୍ୟାସକୁ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଅନ୍ୟ ଦୁଇଟିର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ ଡିଷ୍ଟ୍ରିକ୍ଟ ସେରର ପାଣି ଟାଙ୍କି ପର୍ଯ୍ୟନ୍ତ 38,90,000 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ରାସ୍ତାର ଶୁଭ ଉଦ୍ଘାଟନ, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀଠାରେ ଏକ କମ୍ୟୁନିଟି ଗୃହର ଶୁଭ ଉଦ୍ଘାଟନ ଓ ଏମ୍ଆଇଜି ଏବଂ ଏଲ୍ଆଇଜି କଲୋନୀଠାରେ ଦୁଇଟି ରାସ୍ତାର ଶିଳାନ୍ୟାସ ରହିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କର୍ପୋରେଟର ମୋନାଲିସା ସାହୁ, ସମାଜସେବୀ ମନୋଜ ସାହୁ, ବରିଷ୍ଠ ନାଗରିକ ସଂଘର ସଭାପତି ମଧୁମାଧବ ଜେନା, ଆଇନଜୀବୀ ସମରେନ୍ଦ୍ର ସାହୁ, ଡିଷ୍ଟ୍ରିକ୍ଟ ସେଣ୍ଟର ଓ ଅନର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ରଜତ କୁମାର କର, ସମ୍ପାଦକ ସତ୍ୟନାରାୟଣ ମହାନ୍ତି, ୮ନମ୍ବର ୱାର୍ଡର ସଭାପତି ଲକ୍ଷ୍ମୀଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କରୋନା କଟକଣା ପରିସ୍ଥିତିରେ ବିଧାୟକଙ୍କର ଏଭଳି କାର୍ଯ୍ୟକୁ ଉକ୍ତ ଅଞ୍ଚଳର ଲୋକମାନେ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି।
ଏକ ରାସ୍ତାର ଇନାଗୁରେସନ୍ ହେଇଛି, ଯେଉଁଟାକି ଆମର ଦୀର୍ଘ ଦିନ ଧରି ହେବାର ଥିଲା, ସେଟା ଆଜି କମ୍ପ୍ଲିଟ୍ ହେଇଛି। ଆଉ ବି କିଛିଟା ବାକି ଅଛି, ଯେଉଁଟାକି ବହୁତ ଜଲ୍ଦି ତାର କମ୍ପ୍ଲିଟ୍ ହେଇଯିବ। 50 ଲକ୍ଷ ଟଙ୍କା ଆକଳନରେ ଏଇ ରାସ୍ତାଟି ହେଇଛି। ବହୁତ ଜଲ୍ଦି ଆଉ 25 ଲକ୍ଷ ଟଙ୍କାର ବି ସାଙ୍କସନ୍ ହେଇଛି, ଯେଉଁଟାକି ଅଛି ସେପଟେ, ସେଟା ହେଇଯିବ, ବହୁତ ଜଲ୍ଦି ସରିଯିବ।
ଭୁବନେଶ୍ୱରର ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।